ଶିଶୁ ଦିବସ ଅବସରରେ ବାଉଁସୁଣୀରେ ରକ୍ତଦାନ ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁସୁଣୀରେ ଯୁବକ ମହାସଂଘ ପ୍ରଚେଷ୍ଟାରେ ରକ୍ତଦାନ ଶିବିର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଟୁ ଅଦର୍ସ ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିଳ୍ପପତି ଅବିନାଶ ବାବୁ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅରବିନ୍ଦ ବାରିକ, ରଘୁନାଥ ଜଗତାଲ, ପ୍ରିୟବ୍ରତ ସାହୁ, ବଶିଷ୍ଠ ବରାସାଗର, ବିଶ୍ୱମ୍ବର ପଣ୍ଡା, ବଜରଙ୍ଗ ଦଳର ମଣ୍ଟୁ ହୋତା, ଗୌରବ ପାଢ଼ୀ, ଚିଣ୍ଟୁ ଦେହେରୀ, ସୁବର୍ଣ୍ଣପୁର ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, ମହାଦେବପାଲି ଫାଣ୍ଡି ଅଧିକାରୀ ସାହୁ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରି ସ୍ୱାସ୍ଥ୍ୟ ଉପକେନ୍ଦ୍ର ସମ୍ମୁଖରେ ଦୁଇଟି ବୃକ୍ଷରୋପଣ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ 33 ଜଣ ଯୁବକ ଓ 2 ଜଣ ମହିଳା ରକ୍ତଦାନ କରିଥିଲେ। 65 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 15 ଜଣଙ୍କୁ ଅପରେସନ କରାଯିବ। ମହାନଦୀ ନେତ୍ର ଚିକିତ୍ସାଳୟର ଡାକ୍ତର ଗୁଲେକ ପ୍ରଧାନ, coordinator Dharmaraj Nayak, vision technical Santosh Banjar, ସହଯୋଗୀ ଭାଗବତ ପାଣ୍ଡେ, ବାଉଁଶୁଣୀ ଯୁବକ ମହାସଂଘର ସଭାପତି ଜନାର୍ଦ୍ଦନ ଖମାରୀ ଓ ସଦସ୍ୟ ହେଲ୍ପ ଟୁ ଅଦର୍ସର ସଭାପତି ସୃଜନ କୁମାର ପଣ୍ଡା, ପ୍ରଦୀପ ମେହେର, ଟିଟୁ ପାଣିଗ୍ରାହୀ, ବୀରେନ୍ଦ୍ର ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।